ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭಂ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ଅଧିବେଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆଜିର ପବିତ୍ର ମଙ୍ଗଳବାରରେ ଶୁଭେଚ୍ଛା ଜଣାଉଛୁ, ସ୍ୱାଗତ କରୁଛୁ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ପ୍ରଭୁଙ୍କ ଦ୍ୱାର, ଯେଉଁ ଦ୍ୱାର ଦେଶକୁ ଦର୍ଶନ କରି ଦିବସକୁ ଆରମ୍ଭ କରିବା ପାଇଁ ମନର ସଂକଳ୍ପ ନେଇ ଆପଣମାନେ ସେ ଦ୍ୱାର ଦେଶରେ ଦର୍ଶନ କରୁଛନ୍ତି। ନିଜର ଧାର୍ମିକ ଚେତନା, ଧାର୍ମିକ ଭାବନା ସହିତ ପ୍ରଭୁଙ୍କୁ ଚିନ୍ତା କରି ଜଗତର ମଙ୍ଗଳ, ବିଶ୍ୱର କଲ୍ୟାଣ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ତେଣୁ ମଣିଷ ଯେତେବେଳେ ଧର୍ମ କଥା ଚିନ୍ତା କରେ, ମଣିଷ ଧର୍ମ କଥା ଯେତେବେଳେ ଚିନ୍ତା କରେ, ତାର ସମସ୍ତ କର୍ମକୁ ଭଗବାନଙ୍କୁ ଅର୍ପଣ କରିଦିଏ। କାହିଁକି? ସମସ୍ତ କର୍ମକୁ ଭଗବାନଙ୍କୁ ଅର୍ପଣ କରିଦେବା ହିଁ ସର୍ବଶ୍ରେଷ୍ଠ ଧର୍ମ। ଏ ଭାବନା ପ୍ରଭୁ ତା ମନରେ ଭରି ଦେଇଥାନ୍ତି, ଜାଗ୍ରତ ହେଇଥାଏ। ଧାର୍ମିକ ଭାବନା ସୃଷ୍ଟି ହେବା ଦ୍ୱାରା ସେ ସକଳ କଲ୍ୟାଣର ଚିନ୍ତା କରେ, ଜୀବର କଲ୍ୟାଣ ଚିନ୍ତା କରେ। କାରଣ ଯାହା ଜୀବର କଲ୍ୟାଣ କରେ ତା ପ୍ରକୃତ ଧର୍ମ, ଯାହା ଜୀବକୁ ବନ୍ଧନରେ ପକାଏ ତା ଅଧର୍ମ। ଜଣେ ମା ସକାଳୁ ସକାଳୁ ଅଖଣ୍ଡରେ ଟିକେ ଦୀପ ଦେଇ, ଦୀପରେ ଟିକେ ଘିଅ ଦେଇଦେଲେ ମନ ତାଙ୍କର ଶାନ୍ତି ହେଇଯାଏ। ଦୀପ କିଏ ଦୀପ ଲଗେଇ ଦିଅନ୍ତି, କିଏ ଦୀପରେ ଟିକେ ଘିଅ ଦିଅନ୍ତି। ସମସ୍ତେ ସମସ୍ତଙ୍କର ଧାର୍ମିକ ଚିନ୍ତା, ଧାର୍ମିକ ଭାବନା, କିଏ ସମର୍ପିତ ଥାଏ। ଏସବୁ କ୍ରିୟା ଆସେ ଧର୍ମ ଭାବନା ଆସିଲେ। ପ୍ରଭୁଙ୍କୁ ପ୍ରଣାମ କରିବା, ପ୍ରଭୁଙ୍କୁ ପ୍ରତି ଭକ୍ତି ଆସିବ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିବ। ଧର୍ମ ଭାବନାକୁ ଆମେ ଦୃଢ଼ କରିଲେ, ଗୋଟିଏ ପଟେ ଧର୍ମ, ଗୋଟିଏ ପଟେ ବିଶ୍ୱାସ, ଧର୍ମ ବିଶ୍ୱାସ ବୋଲି କୁହାଯାଏ। ପ୍ରଥମେ ଧାର୍ମିକ ଭାବନା, ଯାହା ଜୀବର କଲ୍ୟାଣ କରେ ତାହା ପ୍ରକୃତ ଧର୍ମ, ଯାହା ଜୀବକୁ ବନ୍ଧନରେ ପକାଏ ତାହା ଅଧର୍ମ। ତେଣୁ ସମସ୍ତଙ୍କର ବ୍ୟାକୁଳତା ଧର୍ମ କରିବା ପ୍ରତି, ଅଧର୍ମ ପ୍ରତି କେହି ନୁହଁ। ଯିଏ ଧର୍ମକୁ ଭଲ ପାଇଲା, ଧର୍ମକୁ ଚିନ୍ତା କଲା, ଧର୍ମ ଭାବନା ରଖିଲା, ସିଏ ତାର ସମସ୍ତ କର୍ମକୁ ଭଗବାନଙ୍କୁ ଅର୍ପଣ କରିଦିଏ। କାରଣ ସିଏ ବୁଝେ ସମସ୍ତ କର୍ମକୁ ଅର୍ପଣ କରିଦେବା ଅର୍ଥ ହେଉଛି ସର୍ବଶ୍ରେଷ୍ଠ ଧର୍ମ। ଯଦି ଧର୍ମର ଅନୁଷ୍ଠାନ କାମନାକୁ ତ୍ୟାଗ କରି କରାଯାଏ, ଧର୍ମର ଅନୁଷ୍ଠାନ କାମନାକୁ ତ୍ୟାଗ କରି କରାଯାଏ, ତେବେ ଅନ୍ତଃକରଣ ଶୁଦ୍ଧ କରି ମୁକ୍ତ କରିଦିଏ। ଆନନ୍ଦ ବଜାର, ସକାଳୁ ସକାଳୁ ଆନନ୍ଦ ବଜାରର ଦର୍ଶନ କଲେ ଭକ୍ତ ଶୂନ୍ୟ ହେଇଥାନ୍ତେ। କାରଣ ଆନନ୍ଦ ବଜାର ଚଳଚଞ୍ଚଳ କେତେବେଳେ ହେବ? ପ୍ରଭୁଙ୍କର ଚୁଲି ଲାଗିଲେ।
ପ୍ରଭୁଙ୍କର ଚୁଲି ଲାଗିବ, ଅନ୍ନାଦି ବ୍ୟଞ୍ଜନ ହେବ, ପ୍ରଭୁଙ୍କ ପାଖକୁ ଯିବ, ପ୍ରଭୁ ଭୋଜନ କରିବେ। ତାପରେ ଭୋଜନ ପରେ ଯେତେବେଳେ ପ୍ରଭୁଙ୍କର ଉଚ୍ଚିଷ୍ଟ ଶ୍ରୀ ମହାପ୍ରସାଦ ହେଇଯିବ, ଚଳଚଞ୍ଚଳ ହେଇଯିବ କୈବଲ୍ୟ ହାଟ, ଆନନ୍ଦ ବଜାର। ତେଣୁ ଆନନ୍ଦ ବଜାରକୁ ଦର୍ଶନ କଲେ ମଧ୍ୟ ମନ୍ଦିରର ଯେକୌଣସି ଦ୍ୱାର ଦେଶକୁ ଦର୍ଶନ କରନ୍ତୁ, ପତିତ ପାବନକୁ ଦର୍ଶନ କରନ୍ତୁ, ପ୍ରଭୁଙ୍କର ଅଖଣ୍ଡ ଦୀପଟିଏ ଜଳୁଛି, ସେ ଦୀପକୁ ଦର୍ଶନ କଲେ ମଧ୍ୟ ଧାର୍ମିକ ଭାବନା ଆସିଥାଏ, ଧାର୍ମିକ ଭାବନା ଆସିଥାଏ। ସେଠି ସେ ଚିନ୍ତା କରେ, ଧନ ଉଦ୍ଦେଶ୍ୟରେ ଧର୍ମ କଲେ ଏବଂ ଧର୍ମ ଉଦ୍ଦେଶ୍ୟରେ ଧନ ଖର୍ଚ୍ଚ କଲେ ଧର୍ମରୁ ଧନ, ଧନରୁ ଧର୍ମ ପରସ୍ପର ବୃଦ୍ଧି ହୁଏ, ପରସ୍ପର ବୃଦ୍ଧି ହୁଏ। ମାତ୍ର କାମନା ପୂର୍ତ୍ତି ଉଦ୍ଦେଶ୍ୟରେ ଧର୍ମ ଅନୁଷ୍ଠାନ ଓ ଧନ ଖର୍ଚ୍ଚ କଲେ ସେଇ ଧର୍ମ ପୁଣ୍ୟ ଓ ଧନ କାମନା ପୂର୍ତ୍ତି କରି ନଷ୍ଟ ହୋଇଯାଏ। ତେଣୁ ଆମେ ଶାସ୍ତ୍ରମାନଙ୍କରେ ଯାହା ସବୁ ବିଧାନ କରିଛନ୍ତି, ଶାସ୍ତ୍ରମାନେ ଯାହା ସବୁ ବିଧାନ କରିଛନ୍ତି ତାହା ଧର୍ମ, ଅର୍ଥାତ୍ ଯାହା କରିବା ପାଇଁ ଶାସ୍ତ୍ରମାନେ ଆଜ୍ଞା ଦେଇଛନ୍ତି ଏବଂ ଯାହାଦ୍ୱାରା ପରଲୋକରେ ସଦଗତି ହୁଏ ତାହା ହିଁ ଧର୍ମ। ତେଣୁ ଯେଉଁମାନେ କି ଧର୍ମ ବିଶ୍ୱାସୀ, ଯେଉଁମାନେ ବି ଈଶ୍ୱର ବିଶ୍ୱାସୀ, ସେମାନେ ସର୍ବଦା ତାଙ୍କ କର୍ମକୁ ଭଗବାନଙ୍କୁ ଅର୍ପଣ କରିଦିଅନ୍ତି। ଅର୍ଥାତ୍ ଭଗବାନଙ୍କ ଦର୍ଶନ କରି ଭଗବାନଙ୍କ ଠାରୁ ତାଙ୍କର ନାମକୁ ତୁଣ୍ଡରେ ଧରିକି ଭଗବାନଙ୍କୁ ଚିନ୍ତନ କରି ତାଙ୍କର କାମକୁ ଆରମ୍ଭ କରିଥାନ୍ତି। ଅର୍ଥାତ୍ ସମସ୍ତ କର୍ମ, ପ୍ରଭୁ ଆଜି ଦିନର କ'ଣ କର୍ମ କରିବି, କ'ଣ କର୍ମ ନ କରିବି, ସେ କଥା ଆପଣଙ୍କୁ ଲାଗିଲା, ଭଗବାନଙ୍କୁ ଅର୍ପଣ କରିଦିଏ। ଭଗବାନଙ୍କୁ ଅର୍ପଣ କରିଦେଲା ପରେ ସିଏ ଯାହା କରେ ତାହା ହିଁ ଧର୍ମକୁ ରଖିକି କରିଥାଏ, ଧର୍ମ ସହିତ ରହିଥାଏ, ଧର୍ମକୁ ଛାଡ଼ି ନଥାଏ। ଯେଉଁମାନେ ଧର୍ମକୁ ଛାଡ଼ି ଦିଅନ୍ତି ସେମାନଙ୍କର କାର୍ଯ୍ୟ ସିଦ୍ଧି ହେଇନଥାଏ, ସେମାନଙ୍କର କାର୍ଯ୍ୟ ସିଦ୍ଧି ହେଇନଥାଏ। ଧର୍ମର ବିଧାନ କେବଳ ମଣିଷଙ୍କ ପାଇଁ, ଧର୍ମର ବିଧାନ କେବଳ ମଣିଷଙ୍କ ପାଇଁ ହେଇଛି। କାରଣ ମଣିଷତ୍ୱର ପ୍ରାଣୀମାନଙ୍କ ପ୍ରତି ଧର୍ମର ମର୍ଯ୍ୟାଦା ଲାଗୁ ହୁଏ ନାହିଁ। ତେଣୁ କେବଳ ଇଏ ଧର୍ମ ବିଧାନ କେବଳ ମଣିଷ ପାଇଁ, ଧର୍ମ କେବେ ଲୋପ ପାଏ ନାହିଁ। ଧର୍ମର ଜୟ ସଦାବେଳେ ଧର୍ମର ଜୟ। ତେଣୁ ଅଧର୍ମ କେବେ ଜିତି ନଥାଏ। ପ୍ରଭୁଙ୍କର ରୋଷଶାଳା ହାଣ୍ଡିଶାଳ, କେତେବେଳେ ଆନନ୍ଦ ବଜାର, କେତେବେଳେ ରୋଷଶାଳା। କାରଣ ଇଏ ପ୍ରଭୁଙ୍କର ଏଇଠି ହିଁ ସମସ୍ତ ଅନ୍ନାଦି ବ୍ୟଞ୍ଜନ ସମ୍ପୃକ୍ତ ସେବକମାନେ ତାଙ୍କର ପ୍ରସ୍ତୁତ କରିଥାନ୍ତି। ଅନେକ ଚୁଲି, ଅନେକ ସ୍ୱତନ୍ତ୍ର ଧରଣର ଚୁଲି। କାରଣ ଚୁଲିରେ ପ୍ରଭୁଙ୍କର ସେ ଚୁଲି ପୁଣି ନିର୍ମାଣ ଶୈଳୀ ସ୍ୱତନ୍ତ୍ର। ଘରମାନଙ୍କରେ ଆପଣ ଦେଖିବେ ତିନୋଟି ଝିଙ୍କା, ପ୍ରଭୁଙ୍କର ହାଣ୍ଡିଶାଳ, ପ୍ରଭୁଙ୍କର ରୋଷଶାଳାରେ ସେଭଳି ଚୁଲି ନୁହଁ, ତାଙ୍କର ସ୍ୱତନ୍ତ୍ର ଧରଣର। ତେଣୁ ଆମେ ଧର୍ମକୁ ସହିତ ବା ଧର୍ମକୁ ପାଖରେ ରଖି, ଧର୍ମକୁ ଚିନ୍ତା କରି, ଧାର୍ମିକ ଭାବନା ରଖି ଆମେ ପ୍ରତ୍ୟେକ କାର୍ଯ୍ୟ କରିଥାଉ। ପୁଣି କହିଲେ ଧର୍ମ ଲୋପ ପାଏ ନାହିଁ, କେବଳ ହ୍ରାସ ହୁଏ। ଧର୍ମ କେବେ ଲୋପ ପାଏ ନାହିଁ, କେବଳ ହ୍ରାସ ହୁଏ। ଧର୍ମର ହ୍ରାସ ପାଇଲେ ଭଗବାନ ପୁନଶ୍ଚ ତାକୁ ଉତ୍ତମ ରୂପେ ସ୍ଥାପନ କରନ୍ତି। କାରଣ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମର ହ୍ରାସ ଅଧର୍ମର ବୃଦ୍ଧି ହେଲେ ଭଗବାନଙ୍କ ଆଜ୍ଞା ଅନୁସାରେ ସନ୍ଥ ମହାତ୍ମା ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି। ଏଠାରେ କୌଣସି ବିଶେଷ ସିଦ୍ଧାତ୍ମା ସାଧକ ଆବିର୍ଭାବ ହୋଇ ଧର୍ମ ସ୍ଥାପନା କରନ୍ତି। ତେଣୁ କୁହାଗଲା ଧର୍ମର କେବେ ଲୋପ ନାହିଁ, ହ୍ରାସ ହେଇଯାଏ, ପୁଣି ଧର୍ମ ବୃଦ୍ଧି ହେଇଯାଏ। ଯଦି କର୍ମ କରୁଛନ୍ତି, କର୍ମରେ ସକାମ ଭାବ ଜାତ ହେବା ହିଁ ଧର୍ମର ହାନି। କର୍ମରେ ସକାମ ଭାବ ଜାତ ହେବା ହିଁ ଧର୍ମର ହାନି। ନିଜ ନିଜ କର୍ତ୍ତବ୍ୟରୁ ଚ୍ୟୁତ ହୋଇ ନିଷିଦ୍ଧ ଆଚରଣ କରିବା ହିଁ ଅଧର୍ମର ଅଭ୍ୟୁତ୍ଥାନ। କାମ ଅର୍ଥାତ୍ କାମନା ଯୋଗୁଁ ହିଁ ସମସ୍ତ ଅଧର୍ମ, ପାପ, ଅନ୍ୟାୟ ପ୍ରବୃତ୍ତି ହୁଏ। ତେଣୁ ଆମେ ଯେତେବେଳେ ଜୀବର କଲ୍ୟାଣ କରିବା, ସେଥିପାଇଁ କୁହାଗଲା ଜୀବର କଲ୍ୟାଣ କରେ, ଯାହା ଜୀବର କଲ୍ୟାଣ କରେ ତା ପ୍ରକୃତ ଧର୍ମ, ଯାହା ଜୀବକୁ ବନ୍ଧନରେ ପକାଏ ତା ଅଧର୍ମ। ତେଣୁ ଆମେ ପ୍ରଭୁଙ୍କ ସହିତ ସ୍ୱୟଂ ପରମାତ୍ମାଙ୍କ ଅଂଶ ହୋଇଥିବାରୁ ନିଜର କଲ୍ୟାଣ କରିବା, ଭଗବାନଙ୍କୁ ନିଜର ମନେ କରିବା, ଭଗବାନଙ୍କ ବ୍ୟତୀତ ଅନ୍ୟ କାହାକୁ ନିଜର ନ ମାନିବା, ନିଜକୁ ଜିଜ୍ଞାସୁ ମନେ କରିବା, ନିଜକୁ ସେବକ ମନେ କରିବା ହିଁ ବାସ୍ତବିକ ସ୍ୱଧର୍ମ। ଏହା ହେଉଛି ପ୍ରକୃତ ଧର୍ମ, ସ୍ୱୟଂର ଧର୍ମ, ମନ ବୁଦ୍ଧିର ଧର୍ମ ନୁହେଁ, ମନ ଓ ବୁଦ୍ଧିର ଧର୍ମ ନୁହଁ। ତେଣୁ ସ୍ୱଧର୍ମ ପାଳନରେ ଯଦି ସର୍ବଦା ସୁଖ, ଆରାମ, ଧନ ସମ୍ପତ୍ତି, ମାନ ବଡ଼ିମା, ଆଦର ସତ୍କାର ପ୍ରଭୃତି ମିଳୁଥାନ୍ତା, ତେବେ ଆଜିକାଲି ବହୁତ ଧର୍ମାତ୍ମା ଦେଖିବାକୁ ମିଳୁଛନ୍ତି। ସ୍ୱଧର୍ମ ପାଳନ ସୁଖ ଦୁଃଖ ଦୃଷ୍ଟିରୁ କରାଯାଏ ନାହିଁ, ବରଂ ତାହା ଭଗବାନ ଓ ଶାସ୍ତ୍ରାଜ୍ଞା ଦୃଷ୍ଟିରୁ ନିଷ୍କାମ ଭାବରେ କରାଯାଏ, ନିଷ୍କାମ ଭାବରେ। ତେଣୁ ଧର୍ମ କୁହ ବା କର୍ତ୍ତବ୍ୟ କୁହ, ଏକା କଥା। ଧର୍ମ କୁହନ୍ତୁ ବା କର୍ତ୍ତବ୍ୟ କୁହନ୍ତୁ, ଏକା କଥା। ତେଣୁ ଆମେ କହୁଛେ ଧର୍ମ କରିବା, ଦାନ କରିବା, ଜଳଛତ୍ର ଅନ୍ନଛତ୍ର ଖୋଲିବା, ଏସବୁ ଯେଉଁ ରହିଛି, ଦାନ କରିବା, ଜଳଛତ୍ର ଅନ୍ନଛତ୍ର ଖୋଲିବା ଭଳି ପରୋପକାର କାର୍ଯ୍ୟ କରିବା। ଆଉ ଗୋଟିଏ ଧର୍ମ ବର୍ଣ୍ଣାଶ୍ରମ ଅନୁସାରେ ନିଜର ଶାସ୍ତ୍ର ବିହିତ କର୍ତ୍ତବ୍ୟ କର୍ମ ତତ୍ପରତା ପୂର୍ବକ ପାଳନ କରିବା। ଗୋଟିଏ ଆସ୍ତିକ ଥାନ୍ତି, ଗୋଟିଏ ନାସ୍ତିକ ଥାନ୍ତି। ଆସ୍ତିକ ଯିଏ ଈଶ୍ୱର ବିଶ୍ୱାସ, ଧର୍ମ ବିଶ୍ୱାସ, ସେମାନେ ଆସ୍ତିକ। ନାସ୍ତିକ ଯିଏ ନା ଧର୍ମକୁ ବିଶ୍ୱାସ କରନ୍ତି, ଧର୍ମକୁ ପାଳନ କରନ୍ତି, ନା ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ତାଙ୍କ ପାଖରେ କିଛି ନଥାଏ। ଅରୁଣ ଦେବ ବିରାଜମାନ କରିଛନ୍ତି ଅରୁଣ ସ୍ତମ୍ଭ ଶୀର୍ଷ ଭାଗରେ। ପ୍ରାତଃ ସମୟରୁ ସୂର୍ଯ୍ୟଙ୍କର ଦର୍ଶନ, ଅରୁଣଙ୍କର ଦର୍ଶନ କରିବା କଥା, ସୂର୍ଯ୍ୟଙ୍କୁ ନମସ୍କାର କରିବା କଥା, ଅରୁଣଙ୍କୁ ନମସ୍କାର କରିବା କଥା। ଅରୁଣ ସ୍ତମ୍ଭକୁ ଦର୍ଶନ କରିଦେଲେ ହିଁ ସୂର୍ଯ୍ୟ ଦର୍ଶନର ପୁଣ୍ୟତା ଲାଭ ହେଇଥାଏ। ତେଣୁ ଆସ୍ତିକ ନାସ୍ତିକ ଲୋକ ଆମେ କହୁଥିଲେ, ସେ ଆସ୍ତିକ ଲୋକେ ଯାହାକୁ ଧର୍ମ କହନ୍ତି ତାର ନାମ କର୍ତ୍ତବ୍ୟ। କର୍ତ୍ତବ୍ୟ ପରାୟଣ, ସଠିକ ସତ୍ କର୍ମ କର୍ତ୍ତବ୍ୟ। ତେଣୁ କୁହାଗଲା ଆସ୍ତିକ ଲୋକେ ଯାହାକୁ ଧର୍ମ କହନ୍ତି ତାର ନାମ କର୍ତ୍ତବ୍ୟ। ସ୍ୱଧର୍ମ ପାଳନ କରିବା ଯାହା, ସ୍ୱକର୍ତ୍ତବ୍ୟ ପାଳନ କରିବା ମଧ୍ୟ ସେଇଆ। ଯାହା ଆମେ ସହଜରେ କରିପାରିବା, ଯାହା କରିବା ଉଚିତ, ଯାହା କଲେ ପ୍ରାପ୍ତବ୍ୟ ଅବଶ୍ୟ ପ୍ରାପ୍ତ ହୁଏ, ତାକୁ କର୍ତ୍ତବ୍ୟ କୁହାଯାଏ। ଧର୍ମ ପାଳନ ବହୁତ ସହଜ, କାରଣ ତା କର୍ତ୍ତବ୍ୟ, ତା କର୍ତ୍ତବ୍ୟ ବୋଲି କୁହାଯାଇଛି। ତେଣୁ ଯେଉଁମାନେ ଧର୍ମ ବିଶ୍ୱାସୀ ଆଜି ଦେଖୁଛନ୍ତି, ସକାଳ ହେଲେ ମଧ୍ୟ ସ୍ନାନ ମଣ୍ଡପକୁ ଟିକେ ଭକ୍ତମାନେ ଯିବେ, ରାତିରେ ହଉ ଯିଏ ଗଲେ ସ୍ନାନ ମଣ୍ଡପରେ ଟିକେ ବସିବେ, ଲକ୍ଷ୍ମୀ ମଣ୍ଡପରେ ଟିକେ ବସିବେ, ପାଟ ଅଗଣାରେ ଟିକେ ବସିବେ, 22 ପାବଚରେ ଟିକେ ଗଡ଼ିବେ। ଏସବୁ ସ୍ଥାନ ଅଛି, ତାଙ୍କର ମାନସିକତା ସ୍ୱତଃ ସେ ସ୍ଥାନରେ ପହଞ୍ଚିଗଲେ ସେ ସେଭଳି କ୍ରିୟା କରିଥାନ୍ତି। ଆପଣ ଲକ୍ଷ୍ମୀଙ୍କ ମନ୍ଦିର ଯାଉଛନ୍ତି, ଲକ୍ଷ୍ମୀଙ୍କର ଦର୍ଶନ କରି ସିଧାସଳଖ କେହି ଆସନ୍ତିନି, ଦଣ୍ଡେ ମୁହୂର୍ତ୍ତ ସେଠି ଟିକେ ବସିଯାଆନ୍ତି, ବସିବେ ଉଠିବେ ମଧ୍ୟ, ତା ମଧ୍ୟ କରନ୍ତି, ବସନ୍ତି ଉଠନ୍ତି ମଧ୍ୟ। ପାଟ ଅଗଣାକୁ ଆସିଲେ ଟିକେ ବସିଯିବେ, ସ୍ନାନ ମଣ୍ଡପକୁ ଗଲେ ଟିକେ ବସିଯିବେ। ଆନନ୍ଦ ବଜାରରେ ମହାପ୍ରଭୁଙ୍କର ମହାପ୍ରସାଦ, ଶ୍ରୀ ମହାପ୍ରସାଦ କିଣନ୍ତୁ ନ କିଣନ୍ତୁ, ଆନନ୍ଦ ବଜାର ଭିତରେ ଟିକେ ଘେରେ ବୁଲିଯିବେ। ଆଉ 22 ପାବଚ ଆସିଲେ ଟିକେ ଗଡ଼ିଯିବେ।
ଏ ଭାବନା, ଏ ମାନସିକତା ସମସ୍ତଙ୍କର ଥାଏ, କାରଣ ସେଥିରୁ ସିଏ ଆନନ୍ଦ ପ୍ରାପ୍ତି ହେଇଥାନ୍ତି, ଆନନ୍ଦ ପ୍ରାପ୍ତି ହେଇଥାନ୍ତି। କାହିଁକି କରନ୍ତି ଏସବୁ ନା ତାଙ୍କର ଧାର୍ମିକ ଭାବନା ଥାଏ, ଧର୍ମ ପ୍ରତି ବିଶ୍ୱାସ ଥାଏ ଏବଂ ତାଙ୍କ ମନ ଅନ୍ତଃକରଣ ଶୁଦ୍ଧ ଥାଏ। ଅନ୍ତଃକରଣ ଶୁଦ୍ଧ ଯଦି ହେବ, ଆପଣଙ୍କର ସ୍ୱତଃ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଶ୍ରଦ୍ଧା ଆସିବ। ଧର୍ମ ପାଳନ କଲେ ଅନ୍ତଃକରଣ ଶୁଦ୍ଧ ହୁଏ। ଅନ୍ତଃକରଣ ଶୁଦ୍ଧ ହେଲେ ବୁଦ୍ଧି ସାତ୍ವಿକ ହୋଇଯାଏ। ସାତ୍ୱିକ ବୁଦ୍ଧିରେ କରଣୀୟ ଅକରଣୀୟ ସମ୍ବନ୍ଧୀୟ ବିବେକ ଜାଗ୍ରତ ହୁଏ। ଆଉ ବିବେକ ଜାଗ୍ରତ ହେଇଗଲେ ସଠିକ ମାର୍ଗ ଆପଣ ପାଇଯିବେ, ଧର୍ମ ପାଇଯିବେ, ଈଶ୍ୱରଙ୍କୁ ପାଇଯିବେ, ସୁଖ ପାଇବେ, ଶାନ୍ତି ପାଇବେ, ବିବେକଯୁକ୍ତ। ତେଣୁ ଯେଉଁମାନେ ଧର୍ମକୁ ବିଶ୍ୱାସ କରନ୍ତି, ଧର୍ମକୁ ପାଳନ କରନ୍ତି, ତାଙ୍କର ମନ ଅନ୍ତଃକରଣର ଶୁଦ୍ଧ ହୋଇଥାଏ, ଯଦ୍ୱାରା କି ଶୁଦ୍ଧ ହେଲେ ବୁଦ୍ଧି ତାଙ୍କର ସାତ୍ୱିକ ହେଇକି ସାତ୍ୱିକ ବୁଦ୍ଧିରେ କରଣୀୟ ଅକରଣୀୟ ବୁଝିପାରନ୍ତି। କାହିଁକି କେଉଁଟା କରିବା କଥା କେଉଁଟା କରିବା କଥା ନୁହେଁ କିଏ ଜଣାଏ ନା ମନର ବିବେକ ଜଣାଏ। ବିବେକ ଜାଗ୍ରତ ହେଇଯାଏ। ତେଣୁ ଯେଉଁ ପକ୍ଷରେ ଧର୍ମ ଓ ଭଗବାନ ରହନ୍ତି ତାର ସମସ୍ତଙ୍କ ଉପରେ ପ୍ରଭାବ ପଡ଼େ। ଅତ୍ୟନ୍ତ ପାପୀ, ଅତ୍ୟନ୍ତ ଦୁଷ୍ଟ ବ୍ୟକ୍ତି ଉପରେ ମଧ୍ୟ ତାର ପ୍ରଭାବ ପଡ଼େ। କେବଳ ସେତିକି ନୁହେଁ, ପଶୁ ପକ୍ଷୀ ବୃକ୍ଷ ଲତା ଯାହା ସବୁ ଉପରେ ମଧ୍ୟ ତାର ପ୍ରଭାବ ପଡ଼େ। କାରଣ କ'ଣ? ଧର୍ମ ଓ ଭଗବାନ ନିତ୍ୟ। ଧର୍ମ ଭଗବାନ ନିତ୍ୟ, ଅନିତ୍ୟ ନୁହଁ। ତେଣୁ ଯେତେ ଉଚ୍ଚତର ଭୌତିକ ଶକ୍ତି ହୋଇଥିଲେ ବି ତା ଅନିତ୍ୟ, ତା ଅନିତ୍ୟ। ତେଣୁ ଧର୍ମ ପ୍ରକୃତରେ ଧର୍ମ ପାଳନ କରେ ଯିଏ ବି ଧର୍ମପରାୟଣ ବ୍ୟକ୍ତି ଆମେ କହୁଛେ, ଇଏ ବଡ଼ ଧର୍ମପରାୟଣ ବ୍ୟକ୍ତି, ଅର୍ଥାତ୍ ଧର୍ମ ଭାବନା ତାଙ୍କର ଥାଏ। ଯେଉଁମାନେ ଧାର୍ମିକ ଲୋକ ସେମାନଙ୍କ ପାଖରେ ଦୟା ଥିବ, କ୍ଷମା ଥିବ, ମିଷ୍ଟାଭାଷୀ ଥିବେ, ଈଶ୍ୱର ବିଶ୍ୱାସୀ ଥିବେ, ପରୋପକାର ଚିନ୍ତା ଥିବ, ପରନିନ୍ଦା ଚିନ୍ତା ନଥିବ, ସେମାନେ ଧର୍ମପରାୟଣ ବ୍ୟକ୍ତି ବୋଲି କହୁ। ଆଉ ଯିଏ ଧର୍ମପରାୟଣ ବ୍ୟକ୍ତି ଇହ ଲୋକରେ କ'ଣ ପରଲୋକରେ କ'ଣ ମଙ୍ଗଳ ହୁଏ, କାରଣ ସେ ଧର୍ମକୁ ପାଳନ କରିଥାଏ। ଧର୍ମ ପାଳନ କଲେ ଇହ ଲୋକରେ ପରଲୋକରେ ମଙ୍ଗଳ ହେଇଥାଏ। ତେଣୁ ଧର୍ମପରାୟଣ ବ୍ୟକ୍ତିଟି ଯେତେବେଳେ ଚାଲିଯାଏ, ଇହ ଧାମ ତ୍ୟାଗ କରେ, ଆମେ କହୁଛେ ଆହା ଭଲ ଲୋକଟେ ଥିଲେ, ସୁନ୍ଦର ଲୋକଟେ ଥିଲେ, ଦେବତୁଲ୍ୟ ଲୋକଟେ ଥିଲେ, ଯାହା ବି ନାହିଁ ପ୍ରଶଂସା କରୁଛେ। ସେଇ ପ୍ରଶଂସା ହିଁ ମୁକ୍ତିର ପଥକୁ ସୁଗମ କରିଦିଏ, ନିନ୍ଦା ହିଁ ରୋକି ଦେଇଥାଏ। ଜଣେ ଜଣେ ନିନ୍ଦା ଶୁଣନ୍ତି, ଜୀବିତ ଅବସ୍ଥାରେ ଶୁଣନ୍ତି, ମୃତ ଅବସ୍ଥାରେ ମଧ୍ୟ ନିନ୍ଦା ଶୁଣନ୍ତି, କାରଣ ସେ ଏଭଳି କର୍ମ କରିଥିବେ, ଧର୍ମ ଭାବନା କ'ଣ ନଥିବ, ଦୟା କ୍ଷମା ତାଙ୍କ ପାଖରେ ନଥିବ, ନାସ୍ତିକ, ଈଶ୍ୱର ବିଶ୍ୱାସୀ ନଥିବେ, ଧର୍ମ ବଦଳରେ ଅଧର୍ମ କରିଥିବେ, ଅନୀତି କରିଥିବେ, ସେମାନେ ଇହ ଲୋକରେ ତ ଶାନ୍ତି ପାଇନଥିବେ, ଯେତେବେଳେ ଚାଲିଯାଆନ୍ତି ନିନ୍ଦା ପାଆନ୍ତି। ଯେଉଁମାନେ ନିନ୍ଦା ପାଆନ୍ତି ସେମାନେ ନର୍କଗାମୀ ହୁଅନ୍ତି। ଯେଉଁମାନେ ନିନ୍ଦା ପାଆନ୍ତି ସେମାନେ ନର୍କଗାମୀ ହୁଅନ୍ତି, ଯେଉଁମାନେ ପ୍ରଶଂସା ପାଆନ୍ତି ସେମାନେ ମୁକ୍ତି ପାଇଯାଆନ୍ତି। କେଉଁମାନେ ପ୍ରଶଂସା ପାଇ ମୁକ୍ତି ପାଇବେ? ଈଶ୍ୱର ବିଶ୍ୱାସୀ ଧର୍ମପରାୟଣ ବ୍ୟକ୍ତିମାନେ ହିଁ ତାଙ୍କର ଇହ ଧାମ ତ୍ୟାଗ କଲେ ଯିଏ ଶୁଣନ୍ତି ସେ ତାଙ୍କର ପ୍ରଶଂସା କରନ୍ତି, ଦେବତୁଲ୍ୟ ଲୋକ ଥିଲେ, ଭଲ ଲୋକ ଥିଲେ, ମିଷ୍ଟାଭାଷୀ ଲୋକ ଥିଲେ, ପରୋପକାରୀ ଲୋକ ଥିଲେ, ଅତ୍ୟନ୍ତ ସହନଶୀଳତା ତାଙ୍କ ପାଖରେ ଥିଲା, ଧୈର୍ଯ୍ୟ ତାଙ୍କ ପାଖରେ ଥିଲା, ସମାଜକୁ ସବୁବେଳେ କିଛି ଶିକ୍ଷା ଦେଉଥିଲେ, ସମାଜର ମଙ୍ଗଳ ଚିନ୍ତା କରୁଥିଲେ, ନାନାଦି ପ୍ରକାର ଆମେ କହୁଛେ କାହାକୁ? ଯିଏ ଧର୍ମ ସହିତ ରହିଥାଏ।
ଯାହାର ଧାର୍ମିକ ଭାବନା ଥାଏ। ଏ ଜୀବାତ୍ମା ନିଜେ ପରମାତ୍ମାଙ୍କ ଅଂଶ। ଏ ଜୀବାତ୍ମା ନିଜେ ପରମାତ୍ମାଙ୍କ ଅଂଶ। ଇଏ ଯେତେବେଳେ ଶରୀର ସହିତ ତାଦାତ୍ମ୍ୟ କରିନିଏ, ସେତେବେଳେ ସ୍ୱକୁ ଅର୍ଥାତ୍ ନିଜକୁ ଯାହା କିଛି ଯେଉଁ ଶ୍ରେଣୀର ମାନିନିଏ, ତାର କର୍ତ୍ତବ୍ୟକୁ ସ୍ୱଧର୍ମ କୁହାଯାଏ। ଯଦି କେହି ନିଜକୁ ବ୍ରାହ୍ମଣ କହୁ, କ୍ଷତ୍ରିୟ କହୁ, ବୈଶ୍ୟ କହୁ, ଶୂଦ୍ର କହୁ ମାନିନିଏ, ତେବେ ନିଜ ବର୍ଣ୍ଣୋଚିତ କର୍ତ୍ତବ୍ୟ ପାଳନ କରିବା ତାର ସ୍ୱଧର୍ମ। ଯିଏ ନିଜକୁ ଶିକ୍ଷକ ବା ସେବକ ମନେକରେ, ଶିକ୍ଷକ ବା ସେବକଙ୍କର କର୍ତ୍ତବ୍ୟ ପାଳନ କରିବା ତାର ସ୍ୱଧର୍ମ। ଯିଏ ନିଜକୁ କାହାର ପିତା ବା ପୁତ୍ର ମନେକରେ, ପୁତ୍ର ବା ପିତାଙ୍କ ପ୍ରତି ବିହିତ କର୍ତ୍ତବ୍ୟ ପାଳନ କରିବା ତାର ସ୍ୱଧର୍ମ। ତେଣୁ କୁହାଯାଏ ଗୋଟିଏ ଧର୍ମ ଗୋଟିଏ ସ୍ୱଧର୍ମ। ସ୍ୱଧର୍ମକୁ ରକ୍ଷା କରନ୍ତୁ। ମହାପ୍ରଭୁଙ୍କ ରୋଷେଇ ଘରର ଅଗଣା ଇଏ। ମସଲା ବଟାବଟି ଠାରୁ ଆରମ୍ଭ କରି, ପନିପରିବା କଟାକଟି ଠାରୁ ଆରମ୍ଭ କରି ନଡ଼ିଆ କୋରା ପର୍ଯ୍ୟନ୍ତ ଏ ସ୍ଥାନରେ ତାଙ୍କର ସବୁ ହେଇଥାଏ। ରୋଷେଇ ଘରର ଅଗଣା ଇଏ। ଇଏ ଗୋଟିଏ ପାଟ ଅଗଣା, ଗୋଟିଏ ରୋଷଘର ଅଗଣା। ୟାକୁ କୁହାଯାଏ ରୋଷଘର ଅଗଣା। ଏଠି ସମସ୍ତ ପ୍ରକାର ପନିପରିବା ଯାହା ବ୍ୟଞ୍ଜନାଦି ପ୍ରସ୍ତୁତ ପାଇଁକି ଦରକାର, କଟାକଟି ଠାରୁ ଆରମ୍ଭ କରି ଏଇଠି ସବୁ ହେଇଥାଏ। ଶ୍ରୀବତ୍ସ ଖଣ୍ଡଶାଳ, ଶ୍ରୀମନ୍ଦିର ବଡ଼ ଦେଉଳ ସମ୍ପୂର୍ଣ୍ଣ ଆମେ ଦର୍ଶନ କରୁଛେ। ଭକ୍ତ କାହାନ୍ତି? ଭକ୍ତ ବ୍ୟାରିକେଡ଼ରେ ଅଛନ୍ତି। ଅନୁମତି ପାଇବେ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ। ତେଣୁ ଆମେ ସେଇ ଧର୍ମର କଥା କହୁଥିଲେ, ଧର୍ମ ପରାୟଣ ବ୍ୟକ୍ତିଙ୍କ କଥା କହୁଥିଲେ, ଧର୍ମକୁ ବିଶ୍ୱାସ କରୁଥିବା ବ୍ୟକ୍ତିଙ୍କ କଥା କହୁଥିଲେ। ଧର୍ମ ପାଳନ କରୁଥିବା ବ୍ୟକ୍ତିର କଲ୍ୟାଣ କରିବାର ଦାୟିତ୍ୱ ଧର୍ମ ଉପରେ। ଧର୍ମ ପାଳନ କରୁଥିବା ବ୍ୟକ୍ତିର କଲ୍ୟାଣ କରିବାର ଦାୟିତ୍ୱ ଧର୍ମ ଉପରେ ଏବଂ ଧର୍ମର ଉପଦେଷ୍ଟା ଭଗବାନ। ଏହା ମଧ୍ୟ କୁହାଯାଇଛି, ଧର୍ମର ଉପଦେଷ୍ଟା ହେଉଛନ୍ତି ଭଗବାନ। ବେଦ ଶାସ୍ତ୍ର ମୁନି ଋଷିଙ୍କ ଉପରେ ଥାଏ। ଏମାନଙ୍କ ଶକ୍ତି ଦ୍ୱାରା ହିଁ ତାର କଲ୍ୟାଣ ହୁଏ। ତେଣୁ ଆମେ ସବୁବେଳେ ଯେଉଁ କହୁଛେ ଟିକେ ଧର୍ମକୁ ଭୟ କରିବା, ଏହା ନିୟମ ଯେ କେବଳ ନିଜ ଧର୍ମର ଯଥାଯଥ ପାଳନ କଲେ ମଣିଷର ବୈରାଗ୍ୟ ଜାତ ହୁଏ। ଧର୍ମତେ ବିରତି। ତେଣୁ ମନ ଭିତରେ ଯେତେବେଳେ ଆପଣ ଦେଖିବେ ଧର୍ମ ଚିନ୍ତା ଆସିଲା, ଧର୍ମ ଭାବନା ଆସିଲା, ଆପଣ ଈଶ୍ୱରଙ୍କର ଆଶୀର୍ବାଦ କଲ୍ୟାଣ ପାଇବେ। ଈଶ୍ୱରଙ୍କର କଲ୍ୟାଣ ବା କୃପା ସବୁକିଛି ମିଳିଥାଏ। କର୍ମରେ ସକାମ ଭାବ ଜାତ ହେବା ହିଁ ଧର୍ମର ହାନି। ସକାମ। ତେଣୁ ଆମେ ଯେତେବେଳେ ବି କହୁଛେ ପ୍ରଭୁ ଧର୍ମ ପ୍ରତି ମୋର ଭୟ ରହୁ, ଏମିତି ଦେଖିଥିବେ ଧର୍ମ ପ୍ରତି ଭୟ ରହେ ଲୋକଙ୍କର। ଧର୍ମ ଛଡ଼ା ଗୋଟେ ଗୋଟେ କହୁଛେ ଆମେ, ସେ ଧର୍ମକୁ ଛାଡ଼ି ତାଙ୍କର ଜୀବନ ଅତିବାହିତ କରନ୍ତି, ଶୃଙ୍ଖଳିତ ହେଇନଥିବେ, ଶାନ୍ତି ନାହିଁ ଜୀବନରେ ଶାନ୍ତି ନାହିଁ, ପରାଧୀନ ପରାଧୀନ ହେଇକି ରହିବେ, ସ୍ୱାଧୀନତା ଆସିନଥିବ ତାଙ୍କ ଜୀବନରେ। ତେଣୁ ଶରୀରର ଆବଶ୍ୟକତା ହିଁ ମଣିଷକୁ ପରାଧୀନ କରେ। ଶରୀରର ଆବଶ୍ୟକତା ମଣିଷକୁ ପରାଧୀନ କରେ। ଯେଉଁ ସବୁ ବସ୍ତୁ ନିଜର ନୁହେଁ ତାକୁ ମଣିଷ ଯେତେବେଳେ ସ୍ୱୀକାର କରେ ସେତେବେଳେ ଆବଶ୍ୟକତା ଜାତ ହୁଏ। ଆବଶ୍ୟକତା ପୂରଣ ନହେଲେ କ୍ରୋଧ ଜାତ ହୁଏ। କ୍ରୋଧ ଜାତ ହେଲେ ହିତାହିତ ଜ୍ଞାନ ନଥାଏ। ତେଣୁ ଆମେ ମଣିଷ କୌଣସି ବସ୍ତୁର କାମନା କଲେ ସେ ପରାଧୀନ ହୋଇଯାଏ, ସ୍ୱାଧୀନତା ଆସିନଥାଏ। ତେଣୁ ଶରୀର ଆବଶ୍ୟକତା ହିଁ କୁହାଗଲା ମଣିଷକୁ ପରାଧୀନ କରେ। ମଣିଷ କୌଣସି ବସ୍ତୁର କାମନା କଲେ ସେ ପରାଧୀନ ହୋଇଯାଏ। କାମନା ଉତ୍ପନ୍ନ ହେବା ମାତ୍ରେ ହିଁ ମଣିଷ ପରାଧୀନ ହୋଇଯାଏ। କାମନା ପୂର୍ତ୍ତି ହେଉ ବା ନ ହେଉ, ଉଭୟ ଅବସ୍ଥାରେ ଏହି ପରାଧୀନତା ଯଥାବିଧି ରହିଥାଏ। କାମନା ପୂର୍ତ୍ତି ନହେଲେ ବସ୍ତୁର ଅଭାବ ହେତୁ ମଣିଷ ପରାଧୀନତା ଅନୁଭବ କରେ। କାମନା ପୂର୍ତ୍ତି ହୋଇଗଲେ ଅର୍ଥାତ୍ ବସ୍ତୁ ମିଳିଗଲେ ସେ ସେଇ ବସ୍ତୁର ପରାଧୀନ ହୋଇଯାଏ, କାରଣ ଉତ୍ପତ୍ତି ବିନାଶଶୀଳ। ବସ୍ତୁ ମାତ୍ରେ ସେ ପର ଅଟେ, କାରଣ ସେ ଉତ୍ପତ୍ତି ହିଁ ବିନାଶ ବୋଲି କୁହାଗଲା। ଯାହା ଉତ୍ପତ୍ତି ହେଇଛି ତା ବିନାଶ ହେବ। ତେଣୁ ବିନାଶଶୀଳ ବସ୍ତୁ ମାତ୍ରେ ପର। ମଣିଷ ପାଖରେ ଅନୁକୂଳ ବସ୍ତୁ ନଥିଲେ ସେ ତାର ଅଭାବ ଅନୁଭବ କରେ ଏବଂ ବସ୍ତୁ ମିଳିଗଲେ ସେ ତାର ଅଧୀନ ହୋଇଯାଏ। ତାକୁ ଅଭାବ ଅନୁଭବ ହେଉଥିବା ବେଳେ ମଧ୍ୟ ସେ ପରତନ୍ତ୍ର ଥିଲା ଏବଂ ଏବେ ସେ ବସ୍ତୁ ମିଳିଯିବା ପରେ ମଧ୍ୟ କାଳେ ବସ୍ତୁ ଚାଲିଯିବ, ବିୟୋଗ ହେଇଯିବ, ଏ ଭୟରେ ସେ ପରତନ୍ତ୍ର ହୋଇଗଲା ନା ନାହିଁ? ଆପଣଙ୍କ ପାଖରେ କିଛି ନାହିଁ କି ଗୋଟିଏ କ'ଣ ପାଇଲେ, ଯେତେବେଳେ ନ ରହୁଛି ପାଖରେ କିଛି, ଆପଣ ଅଭାବ ଅନୁଭବ କରୁଛନ୍ତି। ଯେତେବେଳେ ଯାହା ଅଭାବ ହେଉଥିବା ଆସିଗଲା ଆପଣଙ୍କ ପାଖକୁ, କାଳେ ଚାଲିଯିବ, କାଳେ ସରିଯିବ, କାଳେ ହଜିଯିବ, ତା ଦେହରେ ବି ମଧ୍ୟ ଅଭାବ ଅନୁଭବ କରୁଛନ୍ତି। ଏ ଭୟ ଆସୁଛି, ପରତନ୍ତ୍ର ହୋଇଯାଉଛନ୍ତି। ଅତଏବ ବସ୍ତୁ ମିଳିବା ଓ ନ ମିଳିବାରେ ଏତିକି ମାତ୍ର ପ୍ରଭେଦ ରହିଲା। ବସ୍ତୁ ନ ମିଳିବା ହେତୁ ବସ୍ତୁର ପରତନ୍ତ୍ରତା ଅନୁଭବ ହେଉଥିଲା, କିନ୍ତୁ ବର୍ତ୍ତମାନ ବସ୍ତୁ ମିଳିଯିବାରୁ ଆଉ ପରତନ୍ତ୍ରତା ଅନୁଭବ ହେଉନାହିଁ, ବରଂ ସେଥିରେ ମନୁଷ୍ୟକୁ ସ୍ୱତନ୍ତ୍ରତା ଦେଖାଯାଉଛି। ଏହା ହେଉଛି ନିଜ ପ୍ରତି ବିଶ୍ୱାସଘାତକତା। ନିଜ ପ୍ରତି, କାହା ପ୍ରତି ତ ବିଶ୍ୱାସଘାତକତା କରିବା କଥା ନୁହେଁ। ବିଶ୍ୱାସଘାତକତା ହେଉଛି ସବୁଠୁ ବଡ଼ ସେଇ ମଣିଷ ପ୍ରତି କ୍ଷତିକାରକ ଯିଏ ବିଶ୍ୱାସରେ ନଥାଏ, ଯିଏ ବିଶ୍ୱାସକୁ ମାରିଦିଏ ସେ ବିଶ୍ୱାସଘାତକ। ଯିଏ ବିଶ୍ୱାସକୁ ମାରେ, ଯିଏ ବିଶ୍ୱାସଘାତକ, ତା ପାଖରେ ଧର୍ମ ନଥିବ, ସେ ନାସ୍ତିକ ହେଇଥିବ, ତା ପାଖରେ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଏସବୁ କିଛି ନଥିବ। ବିଶ୍ୱାସଘାତକ। ବିଶ୍ୱାସଘାତକ ମାନେ କେବେ ବି ହେଲେ ସେ ସ୍ଥିର ଶାନ୍ତିରେ ସେ କାଳାତିପାତ ଜୀବନ ଅତିବାହିତ କରିପାରନ୍ତି ନାହିଁ। ସଦାବେଳେ ସେ ଚିନ୍ତା କରେ, ମୁଁ କାହା ପକ୍ଷରେ ବିଶ୍ୱାସଘାତକତା କରିବି। ନିନ୍ଦନୀୟ ହୁଏ, ସମାଜରେ ନିନ୍ଦନୀୟ ହେଇଥାଏ। ମଣିଷ ପ୍ରାକୃତ ବସ୍ତୁ ଉପରେ ଯେତେ ଅଧିକାର ସାବ୍ୟସ୍ତ କରି ଚାଲେ, ସେ ନିଜକୁ ସେତେ ପରାଧୀନ କରି ଚାଲେ। ଏହା ମଧ୍ୟ କୁହାଯାଇଛି। ସ୍ୱାଧୀନତା ପରାଧୀନତା ଯେଉଁ, ସ୍ୱାଧୀନ ଭାବେ ବଞ୍ଚିବା, ପରାଧୀନ ଭାବେ ବଞ୍ଚିବା, ପ୍ରଭେଦ ରହିଥାଏ। ବାସ୍ତବରେ ପ୍ରକୃତି ଜନିତ ପଦାର୍ଥ ଗୁଡ଼ିକୁ ମହତ୍ଵ ଦେବା, ସେସବୁକୁ ସ୍ୱୀକାର କରିବା ହିଁ ପରବଶତା। ଏଇ ପରବଶତାକୁ ହିଁ କେଉଁଠି କାଳର, କେଉଁଠି ସ୍ୱଭାବର, କେଉଁଠି କର୍ମର, ଆଉ କେଉଁଠି ଗୁଣର ପରବଶତା ନାମରେ ମଧ୍ୟ ନାମିତ କରାଯାଇଛି। ସମସ୍ତ ପ୍ରାଣୀ ସମୂହ ପ୍ରାକୃତ ପଦାର୍ଥର ସଂଯୋଗରୁ ସୁଖ ଚାହୁଁଥିବା ପର୍ଯ୍ୟନ୍ତ ପରବଶତା ରହିଥାଏ। ଏହି ସଂଯୋଗ ଜନିତ ସୁଖ ଇଚ୍ଛାରୁ ହିଁ ପ୍ରାଣୀ ସମୂହ ପରାଧୀନତା ଭୋଗ ଥାଏ। ସେ ପରାଧୀନ ଭୋଗୁଥାଏ, ଭାବୁଥାଏ ଯେ ଏ ପରାଧୀନତା କେବେ ଦୂର ହେବ ନାହିଁ, ଏହାକୁ ଛାଡ଼ିବା ବଡ଼ କଠିନ, ଚିନ୍ତା କରୁଥାଏ। ଯଦି ଜୀବ ପ୍ରକୃତିର ବସ୍ତୁ ମଧ୍ୟରୁ କୌଣସି ବସ୍ତୁକୁ ବି ନିଜର ବୋଲି ମାନୁଥିବ, ତେବେ ସେ ନିଜକୁ ସେଇ ବସ୍ତୁର ସ୍ୱାମୀ ବୋଲି ଭ୍ରମ ଧାରଣା କରୁଥିଲେ ମଧ୍ୟ ପ୍ରକୃତରେ ସେଇ ବସ୍ତୁର ଅଧୀନ ବା ପରବଶ ହୋଇଯିବ। ଭଗବାନ ତ ପରମ ସ୍ୱାଧୀନ, ଈଶ୍ୱର ପରମାତ୍ମା ପରମ ସ୍ୱାଧୀନ। ଜୀବ ହିଁ ଜଡ଼ତାର ପରାଧୀନ ହୋଇଯାଏ। ସେ ପରାଧୀନତା ଦୂର କରିଦେଲେ ସେ ସ୍ୱାଧୀନ ହୋଇଯାଏ। ମାତ୍ର ଭଗବାନଙ୍କ ଶରଣାପନ୍ନ ହୋଇଗଲେ ସେ ପରମ ସ୍ୱାଧୀନ ହୋଇଯାଏ। କାରଣ ଭଗବାନ ପରମ ସ୍ୱାଧୀନ। ଭଗବାନଙ୍କର ଶରଣାଗତ ହୋଇଗଲେ ସେ ସ୍ୱାଧୀନ ହୋଇଯାଇଥାଏ। ଭଗବାନଙ୍କର ଅଧୀନତା ସ୍ୱୀକାର କରିବା ପରମ ସ୍ୱାଧୀନତା। ଏହାଦ୍ୱାରା ଭଗବାନ ମଧ୍ୟ ଭକ୍ତର ଅଧୀନ ହୋଇଯାଆନ୍ତି। ତେଣୁ ସିଏ ହେଉଛନ୍ତି ଭକ୍ତାଧୀନ।
ଭକ୍ତ ଯେତେବେଳେ ଅଧୀନର ଭାବ ପ୍ରକାଶ କରିବ, ପ୍ରକଟ କରିବ ମନ ଭିତରେ, ଈଶ୍ୱର ତାର ଅଧୀନ ହେଇଯାଆନ୍ତି। ଭକ୍ତର ଅଧୀନ ସଦାବେଳେ ଭଗବାନ ହେଇଛନ୍ତି। ମଣିଷ ଭ୍ରମବଶତଃ ଭାବୁଥାଏ ଅମୁକ ବସ୍ତୁ ଓ ବ୍ୟକ୍ତି ମିଳିଗଲେ, ଅମୁକ କ୍ରିୟା କଲେ ସେ ସ୍ୱାଧୀନ ମୁକ୍ତ ହୋଇଯିବ। ମାତ୍ର ଏପରି କୌଣସି ବସ୍ତୁ, ବ୍ୟକ୍ତି, କ୍ରିୟା ନାହିଁ ଯାହା ସାହାଯ୍ୟରେ ମଣିଷ ସ୍ୱାଧୀନ ହୋଇପାରିବ। ବରଂ ପ୍ରକୃତି ଜନିତ ବସ୍ତୁ, ବ୍ୟକ୍ତି, କ୍ରିୟା ମଣିଷକୁ ପରାଧୀନ କରିଦିଏ। ସେଥିରୁ ସମ୍ପୂର୍ଣ୍ଣ ଅସଙ୍ଗ ହେଲେ ଯାଇ ମଣିଷ ସ୍ୱାଧୀନତା ହୋଇପାରିବ। କାରଣ ସମସ୍ତେ ଚାହାନ୍ତି ସ୍ୱାଧୀନ ଭାବରେ ଜୀବନକୁ ଅତିବାହିତ କରିବା। ସ୍ୱାଧୀନତାର ଆନନ୍ଦ ଥାଏ, ପରାଧୀନତାରେ ଆନନ୍ଦ ନଥାଏ। ମଣିଷକୁ ଯେଉଁ ବସ୍ତୁ ମିଳିନାହିଁ, ତାର କାମନା ଜାତ ହେଲେ ସେ ସେଇ ବସ୍ତୁର ଅଭାବ ଅନୁଭବ କରେ। ସେ ନିଜକୁ ସେଇ ବସ୍ତୁର ପରତନ୍ତ୍ର ମନେ କରେ। ତା ମିଳିଗଲେ ନିଜକୁ ସ୍ୱତନ୍ତ୍ର ମନେ କରେ। ସେ ଭାବେ ଯେ ତା ପାଖରେ ବସ୍ତୁ ଥିବାରୁ ସେ ସ୍ୱତନ୍ତ୍ର ହେଇଗଲା, କିନ୍ତୁ ପ୍ରକୃତରେ ସେ ସେଇ ବସ୍ତୁର ପରତନ୍ତ୍ର ହୋଇଯାଏ। ଭକ୍ତଙ୍କୁ ଆମେ ଖୋଜୁଥିଲେ, କୁଆଡ଼େ ଗଲେ ଭକ୍ତ? ଭକ୍ତ ବି ଅପେକ୍ଷା କରୁଥିଲେ, ପ୍ରଭୁ କାହିଁକି ବିଳମ୍ବ କରୁଛନ୍ତି, ଆମକୁ ଅନୁମତି ଟିକିଏ ଦେଲେ ଆମେ ପ୍ରଭୁ ଆପଣଙ୍କର ଦର୍ଶନ କରିବୁ, ଶରଣାଗତ ହେବୁ। କେବଳ ଶ୍ରୀକ୍ଷେତ୍ରକୁ ଆସିଛୁ, ଆପଣଙ୍କ ପାଖକୁ ଆସିଛୁ, ଶରଣାଗତ ହେବା ପାଇଁ ଆସିଛୁ। ତେଣୁ ଭକ୍ତଙ୍କୁ ପ୍ରଭୁ ହିଁ ଅନୁମତି ଦେଲେ, ଆସ ଭକ୍ତ, ଆସ ଭକ୍ତ, ତମେ ଅଧୀନ ହେଇଯାଅ, ମୁଁ ତୁମର ଅଧୀନ ହେଇଯିବି। ଭକ୍ତ ମାନସ ଭିତରେ ବା ମାନସ ପଟରେ ଚିନ୍ତା କରିଛି ଶରଣାପନ୍ନ ଭାବ, ଅର୍ଥାତ୍ ପ୍ରଭୁଙ୍କର ଅଧୀନ ହେବି। ସେଥିପାଇଁ ମନର ବ୍ୟାକୁଳତା ଦେଖୁଛନ୍ତି, ସିଂହଦ୍ୱାର ବାଟେ ପ୍ରବେଶ କରି ବ୍ୟାରିକେଡ଼ରୁ ବାହାରି ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି। ବ୍ୟାରିକେଡ଼ରେ ଆସିବା ବେଳେ ଯେଉଁ ତତ୍ପରତା, ମନ୍ଦିର ହେଇଗଲେ, ଶ୍ରୀମନ୍ଦିର ଦ୍ୱାର ଦେଶ ହେଇଗଲେ ଆହୁରି ତତ୍ପରତା ତାଙ୍କର ବଢ଼ିଯାଉଛି। ସେ ତତ୍ପରତା ତାଙ୍କର ବଢ଼ିଯାଉଛି। ଆମେ ବି ଦେଖୁଛେ ସେଇଆ। କାରଣ ସମସ୍ତେ ସଂସାର ସମ୍ବନ୍ଧ, ସଂସାରର ଭିତରେ ରହି ସଂସାର ସମ୍ପର୍କକୁ ଟିକିଏ ଛିନ୍ନ କରିକି ପ୍ରଭୁଙ୍କ ପାଖକୁ ଆସିଛନ୍ତି। କାରଣ ସଂସାରର ସମ୍ବନ୍ଧ ମଣିଷର ପରାଧୀନ, ସେ ପରାଧୀନତା ସ୍ୱୀକାର କରେ। ସଂସାରର ସମ୍ବନ୍ଧ ମଣିଷର ପରାଧୀନ, ଦାସ ଅଟେ, କିନ୍ତୁ ଭଗବାନଙ୍କର ସମ୍ବନ୍ଧ ମଣିଷର ସ୍ୱାଧୀନ, ଚିନ୍ମୟ କର୍ତ୍ତା ଭଗବାନଙ୍କର ମଧ୍ୟ ମାଲିକ। ତେଣୁ ଯେଉଁ ଭଗବାନଙ୍କୁ ଦେଖୁଛନ୍ତି, ତାଙ୍କ ଭଗବାନଙ୍କ ସହିତ ଭକ୍ତମାନେ ଆଜି ସମ୍ବନ୍ଧ ଯୋଡ଼ିବେ। ତେଣୁ କୁହାଗଲା ଭଗବାନଙ୍କର ସମ୍ବନ୍ଧ ମଣିଷର ସ୍ୱାଧୀନ, ଚିନ୍ମୟ କର୍ତ୍ତା ଭଗବାନଙ୍କର ମଧ୍ୟ ମାଲିକ। ତେଣୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ହେଉଛି କ'ଣ, ଲୋକେ ଯେଉଁ ପ୍ରାକୃତ ପଦାର୍ଥ ଗୁଡ଼ିକୁ ନିଜର ମନେ କରନ୍ତି, ସେମାନେ ସେଇ ପଦାର୍ଥ ଗୁଡ଼ିକର ସର୍ବଦା ପରବଶ ପରାଧୀନ ହୋଇ ରହନ୍ତି। ଭ୍ରମତ ସେମାନେ ଭାବନ୍ତି ଯେ ସେମାନେ ପଦାର୍ଥ ଗୁଡ଼ିକର ସ୍ୱାମୀ, କିନ୍ତୁ ସେମାନେ ସେଗୁଡ଼ିକର ଦାସ ହୋଇଯାଆନ୍ତି। କିନ୍ତୁ ଯିଏ ପଦାର୍ଥକୁ ନିଜର ମନେ କରିନଥାଏ, ସେମାନେ ସେଗୁଡ଼ିକର ବଶ ହୁଅନ୍ତି ନାହିଁ ବା ପରବଶ ହୁଅନ୍ତି ନାହିଁ। ସେଥିପାଇଁ ମଣିଷ କୌଣସି ପ୍ରାକୃତିକ ପଦାର୍ଥକୁ ନିଜର ମନେ କରିବା ଅନୁଚିତ, କାରଣ ପ୍ରକୃତରେ ସେଗୁଡ଼ିକ ନିଜର ନୁହଁ। ପ୍ରକୃତରେ କେବଳ ଭଗବାନ ହିଁ ନିଜର। ଏ କଥାକୁ ଯେତେବେଳେ ଭକ୍ତ ଆଜି ବୁଝିଛନ୍ତି, ତାଙ୍କ ମନ ଭିତରେ ଦେଖନ୍ତୁ କିଏ ହାତ ଟେକି ଦେଉଛି, କିଏ ଦୌଡ଼ିକି ଯାଉଛି, କିଏ ବ୍ୟାକୁଳତା, ଏ ପ୍ରକାର ପରିଲକ୍ଷିତ ଆମେ ଦେଖୁଛେ ବା ଦୃଶ୍ୟ ଆମେ ଦେଖୁଛେ। ଭଗବାନଙ୍କୁ ନିଜର ଯଦି ନ କରିଛେ, ଆଉ କାହାକୁ ନିଜର କରିବା? ଭଗବାନଙ୍କୁ ନିଜର ମନେ କଲେ ମଣିଷର ପରତନ୍ତ୍ରତା ସବୁଦିନ ପାଇଁ ସମାପ୍ତ ହୋଇଥାଏ। ମଣିଷର ପରତନ୍ତ୍ରତା ସବୁଦିନ ପାଇଁ କି ସମାପ୍ତ ହୋଇଯାଏ କେବଳ ଭଗବାନଙ୍କୁ ନିଜର କରିନେଲେ। ତେଣୁ ସେଇ ଭକ୍ତମାନେ ଆଜି ଭଗବାନଙ୍କୁ ନିଜର କରିବାକୁ ଆସିଛନ୍ତି। ପ୍ରଭୁ, ଆମେ ଆପଣଙ୍କୁ ନିଜର କରିବୁ, କୌଣସି ବସ୍ତୁକୁ ମୁଁ ନିଜର କରିବିନି। ବସ୍ତୁର ବିନାଶଶୀଳ, ବସ୍ତୁ ବିନାଶ ଉତ୍ପନ୍ନ ହେଇଛି, ଉତ୍ପତ୍ତି ହେଇଛି, ବିନାଶ ଅଛି। ତେଣୁ ପ୍ରଭୁ, ମୁଁ ଆପଣଙ୍କୁ ନିଜର କରିବାକୁ ଆସିଛି, ଆପଣଙ୍କୁ ନିଜର କରିବାକୁ ଆସିଛି।
ବିଚିତ୍ର କଥା ହେଲା, ଅହଙ୍କାରରେ ସ୍ୱାଧୀନତା ଜଣାପଡ଼େ, କିନ୍ତୁ ପ୍ରକୃତରେ ତା ପରାଧୀନତା। ଅହଙ୍କାର ଯୋଗୁଁ ପ୍ରକୃତି ଜନିତ ପଦାର୍ଥ ପ୍ରତି ଆସକ୍ତି, କାମନା ଆଦି ଜାତ ହେବାରୁ ପରାଧୀନତା ମଧ୍ୟରେ ସ୍ୱାଧୀନତା ଦେଖାଯାଏ। ତେଣୁ ଆମେ ସର୍ବଦା ପ୍ରଭୁଙ୍କ ପାଖରେ ଆଜି ସମ୍ବନ୍ଧ ଯୋଡ଼ିବା ପାଇଁ ଆସିଛନ୍ତି। ଯେ ଯେଉଁ ବ୍ୟକ୍ତି କୌଣସି ପରିସ୍ଥିତି ସହିତ ସମ୍ବନ୍ଧ ନ ଯୋଡ଼ି ତାର ସଦୁପଯୋଗ କରେ, ଅର୍ଥାତ୍ ଅନୁକୂଳ ପରିସ୍ଥିତିରେ ଅନ୍ୟମାନଙ୍କର ସେବା କରେ, ପ୍ରତିକୂଳ ପରିସ୍ଥିତିରେ ଦୁଃଖୀ ହୁଏ ନାହିଁ, ଅର୍ଥାତ୍ ସୁଖେଚ୍ଛା କରେ ନାହିଁ, ସେ ସଂସାର ବନ୍ଧନରୁ ସହଜରେ ମୁକ୍ତ ହୋଇଯାଏ। ଯେଉଁ ମାର୍ଗ କି ଆମେ ଈଶ୍ୱରଙ୍କ ମାର୍ଗରୁ ପାଇଥାଉ ବା ମନରେ ଧର୍ମ ଭାବନା ଆସିଲେ ପାଇଥାଉ। ପ୍ରତିକୂଳ ପରିସ୍ଥିତିକୁ ସହସ୍ର ସହ୍ୟ କରିବା ଭଳି ଅନ୍ୟ କୌଣସି ତପ ନାହିଁ। ଯେଉଁ ତପ କହୁଛେ, ଜପ ତପ କହୁଛେ, ପ୍ରତିକୂଳ ପରିସ୍ଥିତିକୁ ସହସ୍ର ସହ୍ୟ କରିବା ଭଳି ଅନ୍ୟ କୌଣସି ତପ ନାହିଁ। ଅନୁକୂଳ ପରିସ୍ଥିତି ଦ୍ୱାରା ହିଁ ପୁରାତନ ପୁଣ୍ୟ ନଷ୍ଟ ହୁଏ। ବର୍ତ୍ତମାନର ପ୍ରାପ୍ତ ଭୋଗରେ ଲିପ୍ତ ହେବାର ସମ୍ଭାବନା ଥାଏ, ମାତ୍ର ପ୍ରତିକୂଳ ପରିସ୍ଥିତିରେ ପୁରାତନ ପାପ ନଷ୍ଟ ହୁଏ ଏବଂ କ୍ରିୟାମାଣ କର୍ମରେ ଅଧିକ ତତ୍ପରତା, ସାବଧାନତା ରହେ। ଏଇଥିପାଇଁ ସାଧନା ସହଜରେ ହୋଇଯାଏ। ତେଣୁ ଅନୁକୂଳ ପ୍ରତିକୂଳ ଦୁଇଟି କଥା ଆମେ କହୁଛେ। ଅନୁକୂଳ ପରିସ୍ଥିତି, ପ୍ରତିକୂଳ ପରିସ୍ଥିତି ପ୍ରାପ୍ତ ହେବା କର୍ମର ଫଳ, ସେଥିରେ ସୁଖୀ ଦୁଃଖୀ ହେବା ନିଜ ଅଭିଜ୍ଞତା ବା ନିଜ ଅଜ୍ଞାତା ବା ମୂର୍ଖତାର ଫଳ। କର୍ମଫଳ ନାଶ କରିବା ତ ନିଜ ହାତର କଥା ନୁହେଁ। କର୍ମଫଳ ଆପଣ ନାଶ କରିପାରିବେ ନା, କର୍ମଫଳକୁ ନାଶ କରିପାରିବେନି। ତେଣୁ କୁହାଗଲା କର୍ମଫଳ ନାଶ କରିବା ତ ନିଜ ହାତର କଥା ନୁହେଁ, କିନ୍ତୁ ମୂର୍ଖତା ଦୂର କରିବା ନିଜ ହାତର କଥା। ଯାହାକୁ ଦୂର କରିପାରିବା, ସେଇ ମୂର୍ଖତା ଦୂର କରିବା ପରିବର୍ତ୍ତେ ଯାହାର ପରିବର୍ତ୍ତନ ସମ୍ଭବ ନୁହେଁ, ସେଇ ପରିସ୍ଥିତିର ପରିବର୍ତ୍ତନ ପାଇଁ ଆମେ ଉଦ୍ୟମ କରୁଛେ। ପତିତ ପାବନଙ୍କର ଦର୍ଶନ ସମ୍ପୂର୍ଣ୍ଣ ଭାବେ ଆମେ ପ୍ରଭୁଙ୍କର କଲେ, ପ୍ରଭୁଙ୍କର ପୂର୍ଣ୍ଣାଙ୍ଗ ଦର୍ଶନ, ମୁଖାରବିନ୍ଦକୁ ଦର୍ଶନ କରି ଆମେ କେତେ ଚିନ୍ତା କରୁଛେ ପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହେବ। ଆମେ ସେଇ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲୁ, ପ୍ରଭୁ ଆସନ୍ତୁ। ମଙ୍ଗଳ ଆଳତୀର ଦର୍ଶନ ସମସ୍ତଙ୍କର ମଙ୍ଗଳ ହେଇଥାଏ, ସମସ୍ତଙ୍କ ମନର ଶୋକ ନାଶ ଯାଇଥାଏ, ସମସ୍ତଙ୍କର ଧାର୍ମିକ ଭାବନା, ଧର୍ମକୁ ଧର୍ମ ସହିତ ସମ୍ପର୍କ ବଢ଼ିବାର ସ୍ପୃହା ଆଗ୍ରହ ବଢ଼ି ଯାଇଥାଏ। କାରଣ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ ସମସ୍ତେ ଚିନ୍ତା କରନ୍ତି ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ଘରୁ ବାହାରି ନାହାନ୍ତି ଆପଣମାନେ, ବାହାରିବାର ଥିଲେ ଅଟକି ଯାଇଛନ୍ତି। ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ଆପଣ ବାହାରିବେ। ଆସନ୍ତୁ, ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ଭଜନ ସହିତ, ଭକ୍ତି ଭଜନ ସହିତ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।